ଶୁଭ ସକାଳ। ଆଜିର ବଛା ବଛା 15ଟି ଅନୁଚିନ୍ତା। 1 ନମ୍ବର, ଯଦି ରାତିରେ ଠାକୁର ପୂଜା କରିବାର ସ୍ୱପ୍ନ ଦେଖନ୍ତି, ତେବେ ସେହି ଦିନଠାରୁ ଏକ ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। 2 ନମ୍ବର, ସ୍ନାନ ଚାରି ପ୍ରକାର। ଅମୃତ ସ୍ନାନ ବ୍ରାହ୍ମ ମୁହୂର୍ତ୍ତ 4:30ରୁ 5:30, ଦୁଗ୍ଧ ସ୍ନାନ ସକାଳ 5:30ରୁ 6:30, ସୁବାସ ସ୍ନାନ ସକାଳ 6:30ରୁ 9:30, ରକ୍ତ ସ୍ନାନ ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। 3 ନମ୍ବର, ଯେକୌଣସି ପକ୍ଷୀ ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ସକାଳୁ ଦେଖିଲେ ସେହି ଦିନରୁ ଶୁଭ ସୂଚନା ସଂକେତ ମିଳିଥାଏ। ଏହା ବହୁତ ଶୁଭ ହୋଇଥାଏ। 4 ନମ୍ବର, ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ଅଶୁଭ ହେବ। ତାର ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ। ଦେଖିବେ, ସବୁ ଅଶୁଭତ୍ୱ ଦୂର ହୋଇଯିବ। 5 ନମ୍ବର, ଗୋମାତା ଯଦି କାନ୍ଦନ୍ତି, ତେବେ ଆପଣଙ୍କର 6 ମାସ ମଧ୍ୟରେ କିଛି ବିପଦ ପଡ଼ିବ। 6 ନମ୍ବର, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହିଷ୍ଣୁ ଲକ୍ଷଣ ହୋଇଥାନ୍ତି। ଏହା ପାଳନ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। 7 ନମ୍ବର, ନିଜ ଘରେ ଦୀପ ଜଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅର ଦୀପ ଜାଳିବା ଉଚିତ। ଏହା ମାନିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ ଏବଂ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। 8 ନମ୍ବର, ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସି ରାବିଲେ ଅଶୁଭ ସୂଚନା ମିଳିଥାଏ। 9 ନମ୍ବର, ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଏବଂ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। 10 ନମ୍ବର, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ ଏବଂ ବହୁତ ଅମଙ୍ଗଳ ହୋଇଥାଏ। 11 ନମ୍ବର, ଆପଣ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ପଡ଼ିଥିବା ମୁଦ୍ରା ବା ପଇସା ମିଳେ, ଏହାର ମାନେ କି ଆପଣଙ୍କ ଉଧାର ପଇସା ଆପଣଙ୍କ ପାଖକୁ ଶୀଘ୍ର ଫେରି ଆସିବ ଏବଂ ଆର୍ଥିକ ସ୍ଥିତି ଓ ଧନଲାଭର ସଂକେତ ମିଳିଥାଏ। 12 ନମ୍ବର, ଆପଣଙ୍କ ଘର ପାଖରେ ଯଦି ବେଲଗଛ ଉଠେ, ଏହାର ମାନେ ମହାଦେବଙ୍କ ଅଶେଷ କୃପା ଆପଣଙ୍କ ଉପରେ ରହିଛି। 13 ନମ୍ବର, ଯଦି ଆପଣଙ୍କ ପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଦିଅନ୍ତି, ତେବେ ଏହାର ମାନେ କି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। 14 ନମ୍ବର, ଠାକୁରଙ୍କ ପୂଜା କରିବା ସମୟରେ ଯଦି ଠାକୁରଙ୍କଠୁ ଫୁଲ ଖସେ, ତ ଏହାର ମାନେ କି ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହେବ। ଏହା ବହୁତ ମଙ୍ଗଳ ହୋଇଥାଏ। 15 ନମ୍ବର, ଯଦି ଆପଣଙ୍କ ଘର ଦୁଆର ମୁହଁରେ ଗାଈ ଆସି ବୋବାଇଥାଏ, ଏହାର ମାନେ ଘରକୁ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। ଏହି ସମୟରେ ଗାଈକୁ କିଛି ଖାଦ୍ୟ ଖାଇବାକୁ ନିଶ୍ଚିତ ଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର ଅଧିକରୁ ଅଧିକ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।